ବନ ମହୋତ୍ସବରେ ନିରାକାରପୁର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଥାନାରେ କରାଯାଇଛି ବୃକ୍ଷରୋପଣ। ନିରାକାରପୁର ସାମ୍ବାଦିକ ସଂଘ ସହଯୋଗରେ ନିରାକାରପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିରାକାରପୁର ସାମ୍ବାଦିକ ସଂଘ ସହଯୋଗରେ ନିରାକାରପୁର ଥାନା ଅଧିକାରିଣୀ ଗୀତାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ଥାନା ଏଏସ୍ଆଇ ଏସ୍ଏନ୍ ପରିଡ଼ା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଥାନା ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ନିରାକାରପୁର ସାମ୍ବାଦିକ ସଂଘର ଉପଦେଷ୍ଟା ଲକ୍ଷ୍ମଣ ନାୟକ, ସଭାପତି ଦୀପକ କୁମାର ପ୍ରଧାନ, ସମ୍ପାଦକ ଶ୍ୟାମସୁନ୍ଦର ପଟ୍ଟନାୟକ, ମୁଖପାତ୍ର ବିକ୍ରମ କେଶରୀ ସାହୁ, ହିମାଂଶୁ ଭୂଷଣ ଚମ୍ପତିରାୟ, ବିଭୂତିଭୂଷଣ ଦାସ, ପ୍ରକାଶ କୁମାର ବଳିୟାର ସିଂ, ବାଲୁକେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଥାନା ପରିସରରେ ଛତିଆନ, କୃଷ୍ଣଚୂଡ଼ା ଏବଂ ଓସ୍ତ, ବଉଳ ଆଦି ଗଛ ଲଗାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।